Youth Movement Federation of India ଓ ଉତ୍କଳମେଲ ଟିଭିର ମିଳିତ ସହଯୋଗରେ ଏକ ସମ୍ବର୍ଦ୍ଧନା ସମାରୋହ ରାଉରକେଲାର ହୋଟେଲ ରାଧିକା ରିଜେନ୍ସିଠାରେ ଶନିବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବା ସିମେଣ୍ଟ ଲିମିଟେଡ୍ ଓ ବ୍ଲୁମ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ନିର୍ଦ୍ଦେଶକ ଆର୍.ପି. ଗୁପ୍ତା, ଜାମଶେଦପୁରର ସୁପରିଚିତ ଆର୍କିଟେକ୍ଟ ତଥା ଗୀତିକାର, କଣ୍ଠଶିଳ୍ପୀ ଓ ଅଭିନେତା ଅବନୀଶ ପ୍ରସାଦ ମିଶ୍ର, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ସୁନ୍ଦରଗଡ଼ ଜିଲ୍ଲା ସଭାପତି କୁମାର ବେହେରା, ୟୁନିଟେକ୍ ଗ୍ରୁପର ଚେୟାରମ୍ୟାନ୍ ନରେଶ ଆର୍ଯ୍ୟ, ରିମ୍ସର ଚେୟାରପର୍ସନ ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ, ରାଉରକେଲା ଚେମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ସୁନୀଲ କାୟଲ, ବାୟୋତେଜ ଏଗ୍ରିନୋଭେସନ୍ ପ୍ରାଇଭେଟ୍ ଲିମିଟେଡ୍ର ଫାଉଣ୍ଡର ତଥା ନିର୍ଦ୍ଦେଶକ ଡକ୍ଟର ସୀତାରଶ୍ମି ସାହୁ, ନୀଲମ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ପ୍ରତିମା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥି ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पाप, सन्ध्यादीपं नमस्तु ते।
ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରାଉରକେଲାର ପୂର୍ବତନ ସୁପରିଚିତା ଉଦ୍ଘୋଷିକା ମୀନାକ୍ଷୀ ଧରଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ୱାଇଏମ୍ଏଫ୍ଆଇର ଚେୟାରମ୍ୟାନ୍ ନଳିନୀକାନ୍ତ ଧର ଏଥିରେ ଅଧ୍ୟକ୍ଷତା କରିବା ସହ ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସେମାନଙ୍କ ବିବିଧ କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ କଳା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମୋନାଲିସା ସାହୁ ଓ ସମିଧା ମିଶ୍ର ସଞ୍ଚାଳନ କରିଥିଲେ। ଅନୁଷ୍ଠିତ ପ୍ରତିଯୋଗିତାର ବିଚାରକ ଶେର ଖାଁ, ମେଣ୍ଟର ଅନାବ ଖାଁ, ଶିଳ୍ପା ପାଠକ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ରେହନ ରିଜଭି, ସୁରଜ କୁମାର ପାଣିଗ୍ରାହୀ, ୟାସ୍ କେଶରୀ, ସାର୍ଥକ ବର୍ମା, ଅର୍ସାଦ ରାଜା, ଅର୍ଦ୍ଧେନ୍ଦୁ ଦାସ, ବିବେକ ଚୌଧୁରୀ, ସୁରଜ କୁଲସାଇ, ଶ୍ରେୟଶ୍ରୀ ମହାନ୍ତି, ପ୍ରତ୍ୟାଶା ସାମଲ, ଶ୍ରୀତିକା ମିଶ୍ର, ସୃଷ୍ଟି ସୁଚରିତା, ରିଷିତା ନାୟକ, ସ୍ମୃତିରୂପା ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର, ପ୍ରାଚୀସ୍ମିତା ଜେନା, ଶିଳ୍ପା କୁମାରୀ, ସୁଦେଷ୍ଣା ତାଣ୍ଡିଆ, ମାନସୀ ସିଂ, ଶୁଭଲକ୍ଷ୍ମୀ ସାହୁ, ସିଦ୍ଧାନ୍ତ ପାଣ୍ଡେ, ସ୍ୱୟଂ ବର୍ମା, ଅର୍ପିତା ଆନନ୍ଦିତା ସାହୁ, ପ୍ରୀତି ଦାସ, ସୌମ୍ୟଶ୍ରିତା ଦାସ, ଇଶିକା ରାୟ, ଶିଭାଙ୍ଗୀ ଧଳ, ଭାବନା ସାମଲ, ଶିଳ୍ପା ସୁନନ୍ଦିତା ସାହୁ, ଦିବ୍ୟାଂଶୀ ରାୟଗୁରୁ ଓ ନିକିତା ଦାସ ପ୍ରମୁଖଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶମ୍ଭୁନାଥ ଦାସ, ଝୁନୁ ନାୟକ, ପିଙ୍କି ପ୍ରିୟଦର୍ଶିନୀ, ମୀରା ଦାସ, ଦେବସ୍ମିତା ସୁବୁଦ୍ଧି, ବିଷ୍ଣୁପ୍ରିୟା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
Really appreciate Shri Vivek Das and Shri Nalini Dhar, who is spearheading YMCI, FI, and motivating all youths of Rourkela. I would like to say one thing. As Madam also told, youth are 21st century belongs to them. Don't expect what your parents have done, what government is doing.
ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏହି ଉତ୍ସବରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ୱାଇଏମ୍ଏଫ୍ଆଇ ସମାଜସେବୀ ଅନୁଷ୍ଠାନ ବର୍ଷ ବର୍ଷ ଧରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିଆସିଛି। ସେଥିମଧ୍ୟରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ଭୋଜି ଅନ୍ୟତମ। ବିଶ୍ୱକୁ ଉତ୍ତମ ଭାବେ ଗଠନ କରିବାର ବିଚକ୍ଷଣ କ୍ଷମତା ଆଜିର ଯୁବ ସମାଜ ନିକଟରେ ଦେଖିବାକୁ ପାଉଛି। ଉତ୍ତମ ଶିକ୍ଷା କାରଣରୁ ହିଁ ଏହା ସମ୍ଭବ ହୋଇପାରୁଛି। ସମୟର ଧାରାରେ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ତଥା
So that will not be the proper way. And I think in the world, if you see, there are huge diversity throughout the world. There are extreme fundamentalists are there, extremisms are there. You know what is happening in the Afghanistan and many other countries also, without going for the any religion or anything. So thing is that if first of all we are all human beings. So with our small activities, and that is these NGOs, small help groups, self-help groups, so the civic society, they play a very vital role. And our organization, Youth Movement Federation, we are a small organization and we are trying our level best to propagate all this.